ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ପରିବାରରେ ସବୁବେଳେ ହସ ଖୁସିର ମାହୋଲ ରହୁ? ତାହେଲେ ପ୍ରଶଂସା କରିବା ଶିଖନ୍ତୁ। ଆପଣମାନେ ଘରେ ସବୁବେଳେ ଖାଉଥିବେ, ଆଗକୁ ବି ଖାଇବେ, କିନ୍ତୁ ସେ ଖାଇବା ରେଡ଼ି କରିବା ପାଇଁ ଆମ ଘରର ନାରୀମାନେ କେତେ ପରିଶ୍ରମ କରନ୍ତି, ସେ ବିଷୟରେ କେବେ ଭାବିଛନ୍ତି? ଗରମ ଲାଗିଲା, ଆମର ଅଫିସରେ ଏସି ଅଛି, ବସି ପଡ଼ିବା, ୟା ଫିର୍ ଘରେ ଫ୍ୟାନ୍ ୟା ଏସି ଅଛି, ଲଗେଇକି ବସି ପଡ଼ିବା। କିନ୍ତୁ ସେଇ ଗରମରେ ଆମ ରୋଷେଇ ଘରେ ଆମ ଘରର ନାରୀମାନେ ଅଣ୍ଟା ବିନ୍ଧୁଥିବ, କିନ୍ତୁ ପରିବା କଟା ଚାଲିଥିବ। ଗରମରେ ଝାଳ ବୋହି ପଡ଼ୁଥିବ, କିନ୍ତୁ ଡାଲି ଛୁଙ୍କ ୟା ଫିର୍ ଭାତ ଗଳା ଚାଲିଥିବ। ତାଙ୍କର ସେ କଷ୍ଟ ବିଷୟରେ କେବେ ଭାବିଛନ୍ତି? ରୋଷେଇ ଷ୍ଟାର୍ଟ ହେବାଠୁ ନେଇକି ଥାଳି ସଜେଇକି ଆମକୁ ଖାଇବାକୁ ଦେବା ପର୍ଯ୍ୟନ୍ତ ସେମାନେ ଭାରି ଖୁସି ମନରେ ଆମ ପାଇଁ ରୋଷେଇ କରିଥାନ୍ତି। କିନ୍ତୁ ଆମେ ଖାଇଲା ବେଳକୁ, ଆରେ ଲୁଣ ଅଧିକା ହେଇଯାଇଛି, କି ବେକାର ରୋଷେଇ, ଲୁଣ କମିଯାଇଛି, କି ଫାଲତୁ ରୋଷେଇ, ଆରେ ବାପରେ, ଏତେ ରାଗ ଭାତ। ଆରେ ଭାଇ, ମଣିଷ ଦ୍ୱାରା ଭୁଲ ହୁଏ, ଛୋଟ ଭୁଲଟା ହେଇଗଲା। କିନ୍ତୁ ଆମ ପାଇଁ ଏତେ ଖୁସିରେ ରୋଷେଇ କରିସାରିଲା ପରେ ଆମ ପାଟିରୁ ଏମିତିଆ କଥା ଶୁଣିକି ଆମ ଘରର ନାରୀମାନେ କେଉଁ ଟାଇପ୍ର ଫିଲ୍ କରୁଥିବେ, ତାଙ୍କର ସେ ଫିଲିଙ୍ଗସ୍ ବିଷୟରେ କେବେ ଭାବିଛନ୍ତି? ତାହେଲେ କୁଆଡ଼ୁ ଆସିବ ପରିବାରରେ ଖୁସି? ଆମ ଖୁସି ପାଇଁ ସେମାନେ ଏତେ ଏଫର୍ଟସ୍ ଦେବେ, କିନ୍ତୁ ଆମ ପାଟିକୁ ଯାହା ଆସିବ ଆମେ କହିଦେଇଯିବା, ଏଇଟା ଠିକ୍ ନୁହେଁ। ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ଆମ ଘରର ନାରୀମାନଙ୍କ ହାତ ତିଆରି ରୋଷେଇ ନା କେବେ ଭଲ ୟା ଖରାପ ହେଇନଥାଏ। ସେଇଟା ସବୁବେଳେ ଭଲ, ନହେଲେ ବହୁତ ଭଲ ହେଇଥାଏ। ଏ କଥାଟାକୁ ମନେ ରଖିବେ।